ବିଜେଡିରେ ଯୋଗ ଦେଇଛନ୍ତି ସୁନ୍ଦରଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ। ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ହଜାର ହଜାର ସମର୍ଥକଙ୍କ ସହ ସେ ଦଳରେ ଯୋଗ ଦେଇଛନ୍ତି। ନବୀନ ସରକାରଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଯୋଗେଶ। ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାମ କରିବା ସହ ଆଗକୁ ଯାହା ଦାୟିତ୍ୱ ଦିଆଯିବ ତାହାକୁ ନିର୍ବାହ କରିବେ। ସୁନ୍ଦରଗଡ଼ର ବିକାଶ ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ଯୋଗେଶ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଗତ ଜାନୁଆରୀ 17 ତାରିଖରେ ଯୋଗେଶଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା।
ଛାଡ଼ି ଆଜି ବିଜେଡିରେ ଯୋଗ ଦେଇଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବିଜେଡିରେ ଏଭଳି ନିଷ୍ପତ୍ତି କ'ଣ ପାଇଁ? ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି, ତେବେ କ'ଣ ପାଇଁ?
ଦେଖନ୍ତୁ, ସୁନ୍ଦରଗଡ଼ ବିକାଶକୁ ଆଧାର କରିକି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି, ଯେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶ ପୁରୁଷ। ଆଜି ସୁଯୋଗ ମିଳିଛି ତାଙ୍କ ବିଜୁ ଜନତା ଦଳରେ ସାମିଲ ହେଇକି କାମ କରିବା ପାଇଁ। ଆଉ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ ସୁନ୍ଦରଗଡ଼ର ବିକାଶ ସଙ୍ଗେ ସଙ୍ଗେ ଓଡ଼ିଶାର ବିକାଶ ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛୁ।
ବିଧାନସଭାଠୁ ଆରମ୍ଭ କରି କଂଗ୍ରେସ ଭବନ ଯାଏ ଆପଣ ମଧ୍ୟ ସେଇ ବିଜେଡି ବିରୁଦ୍ଧରେ ମଧ୍ୟ କହୁଥିଲେ, ବର୍ତ୍ତମାନ ପୁଣି ବିଜେଡିକୁ ଆସିଛନ୍ତି। କ'ଣ ବିକାଶ ଏଭଳି ହେଲା ଏତି ସମୟ ଭିତରେ?
ଦେଖନ୍ତୁ, ସୁନ୍ଦରଗଡ଼ର ଜନସାଧାରଣଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣେଇକି ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ଆଉ ନିଶ୍ଚୟ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳର ଯେଉଁ ନିୟମ ଅଛି, ସେ ନିୟମକୁ ମୁଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସମ୍ମାନ ଦେଇ ସୁନ୍ଦରଗଡ଼ର ବିକାଶକୁ ଆଗକୁ ନେବୁ ଆମେ।
କ'ଣ ବିକାଶ ସବୁ କ'ଣ ହେଇଛି ଆପଣ ଦେଖୁଛନ୍ତି? ମାନେ ବିଜେଡି ସମୟ ଯାହା ବିକାଶ ହେଇଛି, ବିଜେଡି ସମୟ ନା କ'ଣ ସବୁ ବିକାଶ ହେଇଛି, ଆଉ କ'ଣ ବାକି ରହିଯାଇଛି?
ଦେଖନ୍ତୁ, ସେଇ ବିକାଶ ଆଧାରକୁ ନେଇକି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ଅନେକ ଗୁଡ଼ିଏ ବିକାଶ ହେଇଛି ସୁନ୍ଦରଗଡ଼ ଜନସାଧାରଣଙ୍କୁ ଆପଣମାନେ ପଚାରିବେ, ଆଉ ସେଇ ବିକାଶକୁ ଆଗକୁ ନେବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ।
ଆଉ କ'ଣ ବାକି ରହିଛି କାମ?
କାମ ତ ନିଶ୍ଚୟ ଜନସାଧାରଣଙ୍କ ଯେଉଁ ଡିମାଣ୍ଡ ଅଛି, ଡିମାଣ୍ଡ ସାଙ୍ଗେ ସାଙ୍ଗେ ଫୁଲଫିଲ୍ ହୁଏନି, ଧୀରେ ଧୀରେ ଆମେ ସେ ଡିମାଣ୍ଡ ସବୁ ଫୁଲଫିଲ୍ କରିବୁ।
ଗୋଟେ ଜିନିଷ, ଆପଣଙ୍କ ବିରୋଧୀ ଥିଲେ ସେ କୁସୁମ କେଟେ, ବର୍ତ୍ତମାନ ଆପଣ ତାଙ୍କ ସହିତ ମିଶୁଛନ୍ତି, ଲଢ଼ୁଛନ୍ତି, ଡିସ୍ପ୍ୟୁଟ୍ ଆରମ୍ଭ ହେବନି?
ଦେଖନ୍ତୁ, ଆମେ ଭାଇ ଭଉଣୀ ହିସାବରେ ନିଶ୍ଚୟ ବିଜୁ ଜନତା ଦଳରେ ଏକ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ବିଜୁ ଜନତା ଦଳକୁ ହାତ ମୁଠା କରିବୁ। ଆଉ 7ଟି ନିର୍ବାଚନ ମଣ୍ଡଳୀ ଆମେ କେମିତି ଅକ୍ତିଆର କରିବୁ ସେଇଟା ଆମେ ନିଶ୍ଚିତ ଚିନ୍ତା କରିବୁ। ଆଉ ଲୋକସଭା ଆମେ କେମିତି ଅକ୍ତିଆର କରିବୁ ସେଇଟା ବି ଚିନ୍ତା କରିଦେବୁ। ଆଉ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ବିଜୁ ଜନତା ଦଳକୁ ଆଗକୁ ନେବୁ ଆମେ।
ତ ଲୋକଙ୍କ ଆଶାକୁ ନେଇ ଏଠି ଆସିଛନ୍ତି, ସେ ବିଧାୟକ ପଦ ପାଇଁ ଆଶାୟୀ ଅଛନ୍ତି, ଟିକେଟ୍ ମିଳିବ ଭାବୁଛନ୍ତି?
ଦେଖନ୍ତୁ, ମୁଁ ସମାଜ ସେବା କରିବା ପାଇଁ ଆସିଛି। ସମାଜ ସେବା ମୋର ଗୋଟେ ଲକ୍ଷ୍ୟ, ଆଉ ସୁନ୍ଦରଗଡ଼ ବିକାଶ ମୋର ଲକ୍ଷ୍ୟ।
ଗୋଟେ ବିଧାୟକ ଯେହେତୁ ଥିଲେ କଂଗ୍ରେସ ଦଳରେ, କିନ୍ତୁ ବର୍ତ୍ତମାନ ବିଜେଡିକୁ ଆସୁଛନ୍ତି, ନିଶ୍ଚିତ କିଛି ଆଶା ଥିବ।
ଦେଖନ୍ତୁ, ସମାଜ ସେବା କରିବାର ମୋର ଗୋଟେ ଲକ୍ଷ୍ୟ, ଆଉ ସମାଜ ସେବା କରିବା ହିଁ ଆଶା ମୋର, ଆଉ ସୁନ୍ଦରଗଡ଼ ବିକାଶ ମୋର ଆଶା।
ବିଧାୟକ ଭାବେ ଯଦି ହୁଅନ୍ତି ତ ମାନେ ଅଧିକ କିଛି କାମ କରିପାରିବେ, କାରଣ ଲୋକଙ୍କ ପାଇଁ ସେଇ ସମାଜ ସେବା ହିଁ କରିପାରିବେ, ସେଇଟା ଆଶା ଅଛି ନା ନାହିଁ?
ଆଜ୍ଞା, ଇଚ୍ଛା ଥିଲେ ସବୁ ପ୍ରକାର ହୁଏ, ଇଚ୍ଛା ଦରକାର। ମୁଁ ସେ ସୁନ୍ଦରଗଡ଼ ବିକାଶକୁ ଲକ୍ଷ୍ୟ ରଖିଛି।
ସେଭଳି କିଛି ଆଶ୍ୱାସନା ମିଳିଛି? କାରଣ ଜଏନ୍ ପୂର୍ବରୁ କିଛି ଆଶ୍ୱାସନା ଦିଆଯାଇଥିବ।
ମୁଁ ସୁନ୍ଦରଗଡ଼ ବିକାଶ ସବୁବେଳେ ଲକ୍ଷ୍ୟ ରହେ, ମୋର ଗୋଟେ ମୁଦ୍ଦା ସୁନ୍ଦରଗଡ଼ ବିକାଶ।
ବିଧାନସଭା ଆସିଲେ ହିଁ ଆପଣ ବିକାଶ କରିପାରିବେ, ଯାହା ଲୋକଙ୍କର ମତାମତ ରହିବ, କାରଣ ବିଧାନସଭା ଆସିଲେ ଆପଣ ଲୋକଙ୍କ ବିକାଶ ମୁଦ୍ଦା ଉଠାଇ ପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଲେ ସୁନ୍ଦରଗଡ଼ର ବିକାଶ ହେଇପାରିବ। ଆଉ ନିଶ୍ଚୟ ସୁନ୍ଦର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଆଶୀର୍ବାଦ ଅଛି ଆଉ ରହିବ।
ଯାହା ଶୁଣୁଥିଲେ ନିଶ୍ଚିତ ଭାବେ ପ୍ରତିକ୍ରିୟା ଯୋଗେଶ ସିଂଙ୍କର, ଯାହା ବି ସୁନ୍ଦରଗଡ଼ରେ ଯାହା ବିକାଶ ହେଇଛି ତାହା ହିଁ ମୁଦ୍ଦା ରହିଛି ଏବଂ ଆଗାମୀ ଦିନରେ ସେ ବିକାଶକୁ ନେଇ ଏବଂ ସେ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଲୋକଙ୍କ ପାଇଁ ମଧ୍ୟ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀଲ ସୁଲୋଚନା ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।